ଜଗନ୍ନାଥ ମନ୍ଦିରରୁ ହୁଣ୍ଡି ତାଡ଼ି ନେଲେ ଦୁର୍ବୃତ୍ତ, ସୁନା ଚିତା ଚୋରି। ଫୁଲବାଣୀ ସହର ଶ୍ରୀ ଜଗନ୍ନାଥ ମନ୍ଦିରରେ ଗତ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ହୁଣ୍ଡି ତାଡ଼ି ନେଇଛନ୍ତି। ଏଥିସହ ଦିଅଁଙ୍କ ମସ୍ତକରୁ 3 ଗୋଟି ସୁନା ଚିତା ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଆଜି ଭୋରୁ ମନ୍ଦିର ବଡ଼ ପଣ୍ଡା ପୂଜା କଲାବେଳେ ଦେଖିଥିଲେ ପ୍ରଥମ କବାଟ ତାଲା ଭଙ୍ଗାଯାଇଥିବା ବେଳେ ଦ୍ୱିତୀୟ କବାଟ ଭଙ୍ଗାଯାଇଥିବା ଦେଖିଲେ। ମନ୍ଦିରର ହୁଣ୍ଡି ନଥିବା ଦେଖିଥିଲେ ପୂଜାରୀ ଏବଂ ଗତକାଲି ଏକାଦଶୀରେ ଠାକୁରଙ୍କ ସୁନାବେଶ ଥିବାରୁ ତିନି ଠାକୁରଙ୍କ ମସ୍ତକରେ ଲାଗିଥିବା ସୁନା ଚିତା ଚୋରି ହୋଇଥିବା ଦେଖିଥିଲେ ପୂଜାରୀ। ଏହି ଘଟଣା ପରେ ମନ୍ଦିର ପୂଜାରୀ ମନ୍ଦିର ପୂଜା ପରିଚାଳନା କମିଟିକୁ ଖବର ଦେବା ସହିତ କମିଟି ତରଫରୁ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଚୋରି ହୋଇଥିବା ହୁଣ୍ଡି ମନ୍ଦିର ପଛପଟେ ପଡ଼ିଥିବା ଦେଖିଥିଲେ। କିଛିଦିନ ତଳେ ମନ୍ଦିରରେ ନୂତନ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ହୁଣ୍ଡିରେ ଲକ୍ଷାଧିକ ଟଙ୍କା ଥିବା ଅନୁମାନ କରାଯାଉଛି।
ମୋ ନାଁ ସୁନାଶ୍ରୀ ମହାପାତ୍ର। ମୁଁ ଜଗନ୍ନାଥ ମନ୍ଦିର ଫୁଲବାଣୀର ପରିଚାଳନା କମିଟିର ସଭାପତି ଅଛି। ବଡ଼ ଦୁଃଖର ବିଷୟ, ଆଜି ସକାଳେ ଆମର ପୂଜକ ଯେତେବେଳେ ଆସିଲେ 5ଟା ବେଳେ ମନ୍ଦିରକୁ, ସେ ଦେଖିଲେ ତାଲା କଟା ଯାଇଛି, ଗେଡ଼ରକୁ କଟା ଯାଇଛି ମେସିନ୍ କଟରରେ, ଆଉ ଭଙ୍ଗା ହେଇଛି ତାଲା, ତାଲାଟା ଭାଙ୍ଗି ତଳେ ଥୁଆ ହେଇଛି। ସେ ଯେତେବେଳେ ମୋତେ ଫୋନ୍ କଲେ 5:40ରେ, ମୁଁ ଆସିକି ଦେଖିଲି ତାଲା ଭଙ୍ଗା ହେଇଛି ଆଉ ଗେଡ଼ାଟା କଟା ହେଇଛି। ମୁଁ ଆମର ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କୁ, ଭଲେଣ୍ଟିୟର ସଦସ୍ୟମାନଙ୍କୁ ଡାକିଲି। ଆଉ ତାପରେ ଦେଖିଲା ପରେ ଯେତେବେଳେ ଦେଖିଲୁ କଥାଟା ସତ, ତାପରେ ଆମେ ଦେଖିଲା ପରେ ପୋଲିସକୁ, ଆମେ ପୋଲିସ ପ୍ରଶାସନକୁ ଖବର ଦେଲୁ। ପୋଲିସ ପ୍ରଶାସନ ଆସିଲେ ଆଉ ତାର ବିଧିବଦ୍ଧ ତଦନ୍ତ କରିବାକୁ ଆମେ ଦେଖିଲୁ। ପୋଲିସ ଆସିଲା ପରେ ପୋଲିସ ଉପସ୍ଥିତି ଆମେ ଗେଟ୍ଟା ଖୋଲିଲୁ। ଆଉ ଆମର ପୂଜକ କହିଲେ ଭିତରକୁ ଯାଇକି ଦେଖିଲେ ତିନିଟା ଯାକ କବାଟ ଭିତର କଟାଯାଇଛି, ଆଉ ମହାପ୍ରଭୁଙ୍କ ଚିତା, ସୁନା ଚିତା ନାହିଁ, ହୁଣ୍ଡିଟା ସମ୍ପୂର୍ଣ୍ଣ ଭାବେ ନେଇଯାଇଛନ୍ତି। ଆଉ ସେ ହୁଣ୍ଡିଟା ନେଇକି ଆମର ମନ୍ଦିର ପରିସର ବାହାରେ ଲକ୍ଷ୍ମୀ ମନ୍ଦିର ପଛପଟେ ଭାଙ୍ଗି ଦିଆଯାଇଛି। ଏହା ପୂର୍ବରୁ ଆମର ପ୍ରତିଷ୍ଠା ଉତ୍ସବ ହେଇଥିଲା, ଯେଉଁ ବିମଳା ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଇଥିଲା। ଆଉ ଏବେ ଆମେ ଦୀର୍ଘ ବର୍ଷେ ହେବ ହୁଣ୍ଡି ଭଙ୍ଗା ହେଇନଥିଲା। ଯାହା ଆମେ କିଛି ଆଉ ଆକଳନ କରୁଛୁ, କିଛି ଗୋଟେ ହେଭି ଆମାଉଣ୍ଟର ପଇସା ନିଶ୍ଚିତ ଭାବରେ ତା ଭିତରେ ଥିବ, ଲକ୍ଷ ଦେଢ଼ ଲକ୍ଷ ଭିତରେ ନିଶ୍ଚିତ ଭାବରେ ଥିବ। ହଁ, ଆମେ ସରକାର, ଆମେ ପୋଲିସ ପ୍ରଶାସନକୁ ଜଣେଇଛୁ, ଯେଉଁ ଦୋଷୀକୁ ଧରିକି ଉପଯୁକ୍ତ ଆମକୁ ନ୍ୟାୟ ମିଳୁ ଏବଂ ଦୋଷୀକୁ ଦଣ୍ଡ ମିଳୁ, ସେ ବ୍ୟବସ୍ଥା ଯେମିତି ଭବିଷ୍ୟତରେ କେବେ ନ ହେବ। ଏଇଟା କିନ୍ତୁ ଜଗନ୍ନାଥ ମନ୍ଦିର ପ୍ରଥମ, ଆଗରୁ କେବେ ଚୋରି ଯାଇନଥିଲା। ଏଇଟା ହେବା ପରେ ଗୋଟେ ନିଜ ଆମକୁ ବି ଦୁଃଖ ଲାଗୁଛି। ଆଉ ଯେଉଁ ଜିନିଷଟାକୁ ଆମେ ଜଣେଇଛୁ ପୋଲିସ ପ୍ରଶାସନକୁ, ତାର ତଦନ୍ତ କରିକି ଆଉ ଯଦି ପୋଲିସ ପ୍ରଶାସନ ତାକୁ ଉପଯୁକ୍ତ ଦଣ୍ଡ ଦେବେ ଦୋଷୀକୁ, ଆମକୁ ନ୍ୟାୟ ମିଳିବା ଦରକାର।
ହଁ, ମୁଁ ପ୍ରସନ୍ନ କୁମାର ବିଷୋୟୀ, ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ। ଆଜି ହଠାତ୍ ଆମେ 5:35-40 ସମୟରେ ଆମର ମୁଖ୍ୟ ପୂଜକ ଯେତେବେଳେ ମନ୍ଦିର ଆସିଛନ୍ତି, ଆମେ ଦେଖିଲା ବେଳକୁ ଡୋରଟାକୁ ଭଙ୍ଗା ହେଇଛି, ତାର ଘେଡ଼ା ତଳର ଯେଉଁ ଲକ୍ ଇଏଟାକୁ ବି ଭଙ୍ଗା ହେଇଛି, ଉପର ରିଙ୍ଗଟାକୁ ବି କଟା ହେଇଛି। ତାପରେ ଆମେ ପୋଲିସକୁ ଇନଫର୍ମ କରିଥିଲୁ, 112ରେ ଫୋନ୍ କରିଥିଲୁ। ତାପରେ ଆମେ ଯେତେବେଳେ ଆସିଲେ, ପୋଲିସ ଷ୍ଟାଫ୍ ଆସିଲେ, ଆସିଲା ପରେ ଆମେ ତାଙ୍କ ପରମିସନରେ ଆମେ ଭିତରକୁ ଯିବାକୁ ଇଏ କରିଥିଲୁ, ଯିବା ପାଇଁ ଅନୁମତି ନେଇଥିଲୁ। ଭିତରକୁ ଗଲା ପରେ ଆମେ ଦେଖିଲା ବେଳେ ସବୁଗୁଡ଼ାକ କବାଟ, ମନ୍ଦିରର ତିନିଟା କବାଟ ଭଙ୍ଗା ହେଇଛି, ପ୍ଲସ୍ ସେ ରତ୍ନ ସିଂହାସନ ଉପରେ ଏଇ ଯେଉଁ ଠାକୁରଙ୍କର ସେ ଚଢ଼ିକି ବି ସୁନା ଚିତା ଲାଗିଥିଲା, ସୁନା ଚିତା ବି ନେଇଯାଇଛନ୍ତି ଆଉ ହୁଣ୍ଡିଟା ନେଇଯାଇଛନ୍ତି। ଯେହେତୁ ଆମେ ପ୍ରାୟ ଆମର ଏବେ ଫଙ୍କସନ୍ଟା ଗୋଟେ ବିରାଟ ବଡ଼ ଫଙ୍କସନ୍ ଥିଲା, ସେଇ ଫଙ୍କସନ୍ଟା ଯାଇଛି। ଆମର ଏକ୍ସପେକ୍ଟେସନ୍ ମିନିମମ୍ 3 to 4 lakhs ଥିବ ସେ ହୁଣ୍ଡିରେ। ବଟ୍ ଏଇ 2-3 ଦିନ ଟାଇମ୍ ଭିତରେ ଆମେ ଖୋଲିବାକୁ ବି ତାକୁ ସୁଯୋଗ ପାଇନଥିଲୁ। ଆମେ ଟିକେ ଆଉ ଟିକେ 5-7 ଦିନ ପରେ ଆମର ମିଟି ବସିକି ଏକ୍ଜିକ୍ୟୁଟିଭ୍ ବଡି ଆମେ ତାକୁ ଖୋଲିଥାନ୍ତୁ, କିନ୍ତୁ ସେଇ ସୁଯୋଗଟା ପାଇଲୁନି। କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ କ'ଣ, ଏକ୍ଜାକ୍ଟ ଆମର ଏଇ ଯେଉଁ ଶାନ୍ତ ଶୃଙ୍ଖଳାର ପରିବେଶ ହେଲା ଫୁଲବାଣୀ କନ୍ଧମାଳର, ଯେଉଁଠିକି ଆମର ଚୋରି ହେଇ ନଥିଲା, ଦିନକୁ ଦିନ ବଢ଼ୁଛି, ସେଇଟା ବି ଆମେ ପ୍ରଶାସନ ପାଖରେ ଦାବି କରିବୁ ଯେ ଉଚିତ ଦଣ୍ଡ ମିଳୁ, ଯେଉଁ ବ୍ୟକ୍ତି ନେଇଛି ସେମାନଙ୍କୁ ଉଚିତ ଦଣ୍ଡ ମିଳୁ ଆଉ ଉଚିତ ତଦନ୍ତ ହଉ ତାର, ସେତିକି ହିଁ ଆମର ଦାବି ରହିବ ୟା ପରେ। ଆଉ ଆମେ ଜନସାଧାରଣଙ୍କୁ ବି ଅନୁରୋଧ କରୁଛୁ, ଯିଏ ବି କିଛି ସୁରାଗ ପାଇଲେ ଆମକୁ ଟିକେ ଦିଅନ୍ତୁ, କିଛି ଦେଲେ ଆମେ ତା ଦ୍ୱାରା ଅନୁସନ୍ଧାନ ବି ଆମେ ପୋଲିସକୁ କହି କରାଇ ପାରିବୁ। ଯଦି କିଏ ବି ଜାଣିଛନ୍ତି କିଛି ସୁରାଗ ପାଉଛନ୍ତି କିମ୍ବା କାହାର ଯଦି ସିସିଟିଭିରେ କିଛି କହିଦେଇଛି, ଦୟାକରି ଆମକୁ ଟିକେ ସହଯୋଗ ବି କରନ୍ତୁ।
କନ୍ଧମାଳରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।